ନମସ୍କାର ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆର ମାନଚିତ୍ରରେ ଏବେ ଏକ ବଡ଼ ଧରଣର ପରିବର୍ତ୍ତନର ପଦଧ୍ୱନି ଶୁଭୁଛି। ଇରାନର ସର୍ବୋଚ୍ଚ ଧାର୍ମିକ ନେତା ଆୟତୋଲା ଅଲି ଖାମେନେଇଙ୍କ ମୃତ୍ୟୁ କେବଳ ଏକ ବ୍ୟକ୍ତିର ଅନ୍ତ ନୁହେଁ, ବରଂ ଦଶନ୍ଧି ଦଶନ୍ଧି ଧରି ଚାଲି ଆସିଥିବା କଠୋରପନ୍ଥୀ ଶାସନ ଶୈଳୀର ଅବସାନ ବୋଲି କୁହାଯାଉଛି। ଏହି ଘଟଣାକୁ ନେଇ ସାରା ବିଶ୍ୱରେ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଭାରତର ରଣନୈତିକ ନୀରବତା ଏବଂ ପରବର୍ତ୍ତୀ କୂଟନୈତିକ ପଦକ୍ଷେପ ସମସ୍ତଙ୍କ ନଜରକୁ ଏବେ ଆସିଛି। ଆୟତୋଲା ଖାମେନେଇ ଇରାନର କୌଣସି ସାମ୍ବିଧାନିକ ପଦବୀ ଯଥା ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ନଥିଲେ, କିନ୍ତୁ ସେ ଥିଲେ ଶାସନର ଅସଲ କେନ୍ଦ୍ରବିନ୍ଦୁ। 86 ବର୍ଷ ବୟସ୍କ ଏହି ନେତାଙ୍କ ମୃତ୍ୟୁ ଇସ୍ରାଏଲ ଏବଂ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ହୋଇଛି। ଏହାପରେ ସମ୍ପୂର୍ଣ୍ଣ ମଧ୍ୟ ପ୍ରାଚ୍ୟରେ ଯୁଦ୍ଧର ବାତାବରଣ ସୃଷ୍ଟି ହୋଇଯାଇଛି। ଯଦିଓ ଇରାନର ଏକ ଗୋଷ୍ଠୀ ଏଥିପାଇଁ ଶୋକ ପାଳନ କରୁଛନ୍ତି, କିନ୍ତୁ ଇରାନର ଭିତରୁ ଆସୁଥିବା ଖବର ଅନୁଯାୟୀ ଦୀର୍ଘ 47 ବର୍ଷର କଠୋରପନ୍ଥୀ ଶାସନରୁ ମୁକ୍ତି ପାଇଁ ସେଠାକାର ଜନତା ଏହାକୁ ଏକ ନୂଆ ସକାଳ ଭାବରେ ଦେଖୁଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣତଃ ବିଶ୍ୱର ଯେକୌଣସି ବଡ଼ ନେତାଙ୍କ ମୃତ୍ୟୁରେ ତୁରନ୍ତ ସୋସିଆଲ ମିଡ଼ିଆ ମାଧ୍ୟମରେ ଶୋକବାର୍ତ୍ତା ଦିଅନ୍ତି, କିନ୍ତୁ ଖାମେନେଇଙ୍କ ମୃତ୍ୟୁ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହାର କେତେକ ବଳିଷ୍ଠ କାରଣ ରହିଛି। ଖାମେନେଇ ଜଣେ ଧାର୍ମିକ ନେତା ଥିଲେ, କୌଣସି ରାଷ୍ଟ୍ର ମୁଖ୍ୟ ନୁହେଁ। ତେଣୁ ସରକାରୀ ସ୍ତରରେ ଶୋକ ପାଳନ କରିବାର କୌଣସି ଆନ୍ତର୍ଜାତିକ ବାଧ୍ୟବାଧକତା ଭାରତ ପାଖରେ ନାହିଁ। ଅତୀତରେ କାଶ୍ମୀର ପ୍ରସଙ୍ଗ ଏବଂ ଭାରତର ଆଭ୍ୟନ୍ତରୀଣ ମାମଲାରେ ଖାମେନେଇ ବାରମ୍ବାର ଭାରତ ବିରୋଧୀ ବୟାନ ଦେଇଛନ୍ତି। ବିଶେଷ କରି ଧାରା 370 ଉଚ୍ଛେଦ ସମୟରେ ତାଙ୍କର ଆଭିମୁଖ୍ୟ ଭାରତର ସାର୍ବଭୌମତ୍ୱ ପ୍ରତି ଏକ ଆହ୍ୱାନ ଥିଲା। ଖାମେନେଇଙ୍କ ମୃତ୍ୟୁ ପରେ ଇରାନ ଏବେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି। ସେଥିପାଇଁ UAE ଏବଂ ଅନ୍ୟାନ୍ୟ ଗଲ୍ଫ ଦେଶର ବେସାମରିକ ଅଞ୍ଚଳ ଉପରେ ଆକ୍ରମଣ ଜାରି ରହିଛି। ଭାରତ ସରକାର ତୁରନ୍ତ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକ ଡକାଇ ସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ବୈଠକରେ ସ୍ପଷ୍ଟ କରିଛନ୍ତି ଯେ ଭାରତର ପ୍ରାଥମିକତା ହେଉଛି ପଶ୍ଚିମ ଏସିଆରେ ରହୁଥିବା ପ୍ରାୟ 90 ଲକ୍ଷ ଭାରତୀୟଙ୍କ ସୁରକ୍ଷା। ଇରାନ ଦ୍ୱାରା ଦୁବାଇ ଏୟାରପୋର୍ଟ କିମ୍ବା ବେସାମରିକ ପ୍ରତିଷ୍ଠାନ ଉପରେ ହୋଇଥିବା ଆକ୍ରମଣକୁ ଭାରତ କଡ଼ା ଭାଷାରେ ନିନ୍ଦା ମଧ୍ୟ କରିଛି। ଭାରତର କିଛି ଅଞ୍ଚଳ ଯଥା ଲକ୍ଷ୍ନୌ, କାଶ୍ମୀର ଏବଂ ହାଇଦ୍ରାବାଦରେ ଖାମେନେଇଙ୍କ ସମର୍ଥନରେ ପ୍ରଦର୍ଶନ ଦେଖିବାକୁ ମିଳିଛି। କିଛି ବିରୋଧୀ ନେତା ଏବଂ ସାମ୍ବାଦିକ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ବିଶ୍ଳେଷକଙ୍କ ମତରେ ଭାରତୀୟ ମୁସଲମାନମାନଙ୍କର ଏହି ଭାବନା ଏକ ଧାର୍ମିକ ଆଧ୍ୟାତ୍ମିକତା ହୋଇପାରେ, କିନ୍ତୁ ଏହା ଭାରତର ଜାତୀୟ ନୀତିକୁ ପ୍ରଭାବିତ କରିପାରିବ ନାହିଁ। ପାକିସ୍ତାନରେ ଯେଭଳି ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ କରାଗଲା, ଭାରତରେ ସେଭଳି କୌଣସି ଉତ୍ତେଜନାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିସାରିଛି। ଭାରତ ସବୁବେଳେ ଶାସନ ଅପେକ୍ଷା ଜନତାଙ୍କୁ ଗୁରୁତ୍ୱ ଦେଇ ଆସିଛି। ବାଂଲାଦେଶ ମୁକ୍ତି ସଂଗ୍ରାମ ହେଉ କିମ୍ବା ଦକ୍ଷିଣ ଆଫ୍ରିକାର ରଙ୍ଗଭେଦ ନୀତି ବିରୋଧରେ ସ୍ୱର ଉତ୍ତୋଳନ, ଭାରତ ସେଠାକାର ଶୋଷିତ ଜନତାଙ୍କ ସହ ଛିଡ଼ା ହୋଇଛି। ଇରାନରେ ମଧ୍ୟ ସାଧାରଣ ନାଗରିକମାନେ ଏବେ ମୌଳିକ ସ୍ୱାଧୀନତା ଏବଂ ବିକାଶ ଚାହୁଁଛନ୍ତି। ଖାମେନେଇଙ୍କ ମୃତ୍ୟୁ ପରେ ସେଠାରେ ଏକ ଗଣତାନ୍ତ୍ରିକ ଏବଂ ପ୍ରଗତିଶୀଳ ସରକାର ଗଠନ ହେଲେ ତାହା କେବଳ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ମଙ୍ଗଳଦାୟକ ହେବ। ପଶ୍ଚିମ ଏସିଆର ଏହି ଯୁଦ୍ଧ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଭାରତ ନିଜର ଆର୍ଥିକ ସ୍ୱାର୍ଥ ଏବଂ ରଣନୀତିକ ସମ୍ପର୍କ ମଧ୍ୟରେ ଏକ ସୂକ୍ଷ୍ମ ସନ୍ତୁଳନ ରକ୍ଷା କରିଛି। ଖାମେନେଇଙ୍କ ମୃତ୍ୟୁରେ ଶୋକ ନ କରିବା କୌଣସି ସମ୍ପ୍ରଦାୟ ପ୍ରତି ଅବମାନନା ନୁହେଁ, ବରଂ ଇଣ୍ଡିଆ ଫାଷ୍ଟ ନୀତିର ଏକ ପ୍ରତିଫଳନ। ଆଗାମୀ ଦିନରେ ଇରାନରେ ହେବାକୁ ଥିବା କ୍ଷମତା ପରିବର୍ତ୍ତନ ଏବଂ ଭାରତର ଏଥିରେ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ବିଶ୍ୱ ରାଜନୀତିରେ ଶାଶ୍ୱତ ବନ୍ଧୁ କିମ୍ବା ଶାଶ୍ୱତ ଶତ୍ରୁ କେହି ନଥାନ୍ତି, ଥାଏ କେବଳ ଶାଶ୍ୱତ ଜାତୀୟ ସ୍ୱାର୍ଥ। ଖାମେନେଇଙ୍କ ପରବର୍ତ୍ତୀ ଇରାନ ସହ ଭାରତ କିଭଳି ସମ୍ପର୍କ ରଖୁଛି, ତାହା ହିଁ ସମୟ କହିବ। ଏଇଠି ଶେଷ କରୁଛି ଆଜିର ଏହି ଅଧ୍ୟାୟ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ଆଉ ଗୋଟିଏ କଥା ଆପଣମାନଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର।